ଲଗାଣ ବର୍ଷାରେ କାଠ ବ୍ରିଜ୍ ଭାଙ୍ଗିବାରୁ ଡକାଙ୍ଗି ଗାଁକୁ ଯାତାୟାତ ଠପ୍। କନ୍ଧମାଳ ଜିଲ୍ଲାର ତୁଡ଼ିପାଜୁ ପଞ୍ଚାୟତ ଅଧୀନରେ ଥିବା ଡକାଙ୍ଗି ଗାଁକୁ ଯିବା ଆସିବାକୁ ହେଲେ ଗୋଟିଏ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ସେହି ନଦୀର ନାମ ପିଲାସଲୁଙ୍କି ନଦୀ। ଗାଁରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରନ୍ତି। ଦୈନିକ ସେହି ଗାଁରୁ ଶହ ଶହ ଲୋକ ଫୁଲବାଣୀ ସହରକୁ ନିଜ ନିଜର କାମ ନେଇ ଯିବା ଆସିବା କରନ୍ତି। ଗାଁରୁ ଅନେକ ଲୋକ ଦିନ ମଜୁରି ଲାଗିବା ପାଇଁ ସହରକୁ ଆସନ୍ତି ଏବଂ ସେହି ଗାଁରେ ଥିବା ସ୍କୁଲ, ଅଙ୍ଗନବାଡ଼ିକୁ ମଧ୍ୟ ସେହି ନଦୀ ପାର ହୋଇ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଦିଦି, ଅନ୍ୟ ସରକାରୀ କର୍ମଚାରୀମାନେ ଯିବା ଆସିବା କରନ୍ତି। ହେଲେ ବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କ ପାଖକୁ ଅନେକ ଥର ଯାଇ ଗୁହାରି କଲା ପରେ ଗୋଟିଏ ବ୍ରିଜ୍ ନିର୍ମାଣ କରିବାକୁ ସରକାରଙ୍କ ଅନୁଦାନ ଦେଲେ, କିନ୍ତୁ ତାହା ଚଳିତ ବର୍ଷ ବର୍ଷା ଦିନ ପୂର୍ବରୁ ସରିଯିବା କଥା, ତାହା ସରିପାରିଲା ନାହିଁ। ଯାହାଫଳରେ ସେହି ଗାଁର ଲୋକମାନେ ବହୁତ ଅସୁବିଧାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ହେଲେ ବ୍ରିଜ୍ ନ ସରିବାରୁ ଲୋକେ ନିଜର ଶ୍ରମ ବଳରେ ଗୋଟିଏ କାଠ ବ୍ରିଜ୍ ନିର୍ମାଣ କରିଥିଲେ, କିନ୍ତୁ ତାହା ଲଗାଣ ବର୍ଷାରେ ଭାଙ୍ଗି ଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଏପରିକି ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯିବା ଆସିବାରେ ସମୟରେ ନିଜ ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଗୋଟିଏ ବର୍ଷ ମଧ୍ୟରେ ବ୍ରିଜ୍ କାମ ସରିବା କଥା, କିନ୍ତୁ ତାହା ହୋଇପାରୁନାହିଁ। ଯାହାଫଳରେ ଲୋକେ ଏପରି ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିବା କଥା ଗ୍ରାମବାସୀମାନେ ମତ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ବ୍ରିଜ୍ ନିର୍ମାଣ କାର୍ଯ୍ୟ କିପରି ଶେଷ ହୋଇପାରିବ, ସେଥିପାଇଁ ଗ୍ରାମବାସୀ ପ୍ରଶାସନଙ୍କ ପାଖରେ ଦାବି କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ଅମ୍ବୁଜା କୁମାର ବେହେରାଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।